ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଅଗ୍ନିବୀର ନିଯୁକ୍ତି 2022ର ସମ୍ପୂର୍ଣ୍ଣ ଡିଟେଲ୍ସ ଆସିସାରିଛି। ତ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି କ'ଣ, ଆପଣଙ୍କ ଯେଉଁ ଚାରୋଟି ପାଞ୍ଚଟି ଜବ୍ ଅଛି, ତାର ଆପଣଙ୍କର ଯେଉଁ ଅଗ୍ନିବୀର ନିଯୁକ୍ତିରେ ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ଅଷ୍ଟମ ଏବଂ 10th, +2 pass ପିଲାମାନେ ଏଇ ଭିଡ଼ିଓକୁ ଦେଖିପାରିବେ, ଯେଉଁମାନେ ପାସ୍ କରିଛନ୍ତି। ତାପରେ ଆପଣଙ୍କର ଫିଜିକାଲ କେମିତି ହେବ, ରିଟେନ୍ ଏକ୍ଜାମ୍ କେମିତି ହେବ, ଆପ୍ଲାଏ ଆପଣମାନେ ଯେଉଁ ରେଜିଷ୍ଟ୍ରେସନ କେବେଠୁ ହେବ, ଦରମା କେତେ ମିଳିବ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ସବୁ ଆମେ ଭିଡ଼ିଓ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଅଗ୍ନିବୀର ନିଯୁକ୍ତି ରହିଛି, ତା ରିକ୍ରୁଟମେଣ୍ଟ ରାଲି ନୋଟିଫିକେସନ୍ ଦେଇଛି। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ଭଲସେ ଦେଖନ୍ତୁ, ରହିଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇଛି ମାଣ୍ଡାଟୋରି। ତ ଆପଣଙ୍କର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ମାଣ୍ଡାଟୋରି ରହିଛି, ପୁରା ଏଇଟା ବାଧ୍ୟତାମୂଳକ। All candidates to log in to Join Indian Army website. ତ ଏଇ ଜଏନ୍ ଇଣ୍ଡିଆନ୍ ଆର୍ମିରେ ଆପଣ ଲଗ୍ଇନ୍ କରିବେ। Registration will be open from July. ତ ଜୁଲାଇ 1st ବା ଜୁଲାଇ 1 ତାରିଖରୁ ଆପଣଙ୍କ ରେଜିଷ୍ଟ୍ରେସନ୍ ଓପନ୍ ହେବ by respective AROs for Agniveer General Duty, Agniveer Technical, Agniveer Technical। ତାପରେ ରହିଛି Agniveer Clerk and Store Keeper Technical, Agniveer Tradesman 10th pass and Agniveer Tradesman 8 pass। ତ ଏଇସବୁ ଜବ୍ ପାଇଁ ଆପଣଙ୍କର ଜୁଲାଇ 1ରୁ ଆପଣଙ୍କର ଯେଉଁ ୱେବସାଇଟ୍ରେ ଆପଣଙ୍କର ଲଗ୍ଇନ୍ ଆରମ୍ଭ ହେବ, ଯେଉଁ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ ଜୁଲାଇ 1 ତାରିଖରୁ। ତ ଦେଖନ୍ତୁ, ତାପରେ ରହିଛି ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି। ତ ଆପଣଙ୍କର ସାଲେରୀ କେତେ ମିଳିବ ଜାଣିଦିଅନ୍ତୁ ଆଉ ଥରେ। ତ ସାଲେରୀ ଫାର୍ଷ୍ଟ ଇୟର୍ ପାଇଁ ଆପଣଙ୍କୁ 30,000 ମିଳିବ, ତାପରେ ପ୍ଲସ୍ ଆପ୍ଲିକେବଲ୍ ଆଲାଉନ୍ସ ମିଳିବ। ତାପରେ 33,000 ସେକେଣ୍ଡ ଇୟର୍କୁ, ତାପରେ ଥ୍ରୀ ଇୟର୍କୁ ଆପଣଙ୍କ 36,500, ତାପରେ ଫୋର୍ ଇୟର୍କୁ 40,500। ତାପରେ ଆପଣ ଯେତେବେଳେ ରିଟାୟାର୍ଡ଼, ଆପଣଙ୍କୁ 10 ଲକ୍ଷ ମିଳିବ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି ବିଭିନ୍ନ ଜବ୍ ପାଇଁ। ଫାର୍ଷ୍ଟ ଜବ୍ ରହିଛି ଅଗ୍ନିବୀର General Duty All Arms, GD ଯେଉଁ ରହିଛି, ତାର ଏଜୁକେସନ୍ ରହିଛି class 10th or matric with 45 marks in aggregate and 33% in each subject। ତ ଆପଣଙ୍କର ମ୍ୟାଟ୍ରିକରେ 45% ଥିବା ଦରକାର ଏବଂ ପ୍ରତି ସବଜେକ୍ଟରେ ଆପଣଙ୍କୁ 33% ମାର୍କ ଥିବା ଦରକାର। ତାପରେ for boards following grading system, minimum of D grade, 33%, 45% in individual subject or equivalent or grade which contest। ତ ଆପଣଙ୍କର 45% ମ୍ୟାଟ୍ରିକରେ ଥିବା ଦରକାର ଏବଂ 33 ପ୍ରତି ସବଜେକ୍ଟରେ ଥିବା ଦରକାର। ଆଉ ଆପଣଙ୍କର ରହିଛି 17 ହାଫରୁ ଆପଣଙ୍କର 23 ବର୍ଷ ରହିଛି ଏଜ୍। ତାପରେ ରହିଛି ଆପଣଙ୍କର ସେକେଣ୍ଡରେ ଅଗ୍ନିବୀର ଟେକ୍ନିକାଲ। ସେଥିରେ ରହିଛି 10th କିମ୍ବା +2ରେ ଆପଣମାନେ ଯେଉଁ +2 ରହିଛି, ଆପଣମାନେ ଏକ୍ଜାମ୍ ପାସ୍ କରିଥିବେ ସାଇନ୍ସ ଷ୍ଟ୍ରିମ୍ରେ। ସେଥିରେ ଥିବ ଆପଣଙ୍କର ଫିଜିକ୍ସ ଥିବ, କେମିଷ୍ଟ୍ରି ଥିବ, ମ୍ୟାଥ୍ ଥିବ ଆଣ୍ଡ ଇଂଲିଶ ଥିବ ୱିଥ୍ 50% ମାର୍କସ୍ ଇନ୍, ଆପଣଙ୍କର 50% ମାର୍କ ଥିବ ଏବଂ ପ୍ରତି ସବଜେକ୍ଟରେ ଆପଣଙ୍କର 40% ଥିବ। ଏବଂ ବୟସ ଆପଣଙ୍କର ରହିଛି 17 ହାଫରୁ 23। ତାପରେ ଅର୍ରେ ମଧ୍ୟ ଦେଇଛି 10th, +2, intermediate exam pass from any recognized state education board or central education board in NIOS and ITI course or minimum one year in required field with NSQF level 4 above। ତ ଏଇଟା ଥିଲା ଆପଣଙ୍କର ଅଗ୍ନିବୀର ଆଣ୍ଡ ଯେଉଁ ଅଗ୍ନିବୀର ଟେକ୍ନିକାଲ ପାଇଁ ଥିଲା ITI ଆଉ NIOS। ତାପରେ ଆପଣଙ୍କର ଯେଉଁ ଆସୁଛି ଅଗ୍ନିବୀର Clerk or Store Keeper All Arms ରହିଛି +2, 10th and +2 intermediate exam pass in any stream, arts, commerce, science, ଯେଉଁ ଷ୍ଟ୍ରିମ୍ ଆପଣମାନେ +2 ପାସ୍ କରିଥିବା ଦରକାର with 60% mark। 60% mark ଆପଣଙ୍କର ଥିବ ଏବଂ ପ୍ରତି ସବଜେକ୍ଟରେ ଆପଣଙ୍କର 50% ଥିବ। ଏଜ୍ ରହୁଛି ଆପଣଙ୍କର 17 ହାଫରୁ 23। ତାପରେ ଆସୁଛି ଅଗ୍ନିବୀର ଟ୍ରେଡ୍ସମ୍ୟାନ୍। ଏଇଟା ରହିଛି କ୍ଲାସ୍ 10th simple pass. ତ କ୍ଲାସ୍ 10th ଆପଣମାନେ ପାସ୍ କରିଥିବା ଦରକାର। No stipulation in aggregate percentage but should have scored in 33। ତ ପ୍ରତି ସବଜେକ୍ଟରେ ଆପଣଙ୍କୁ 33 ରଖିବାକୁ ପଡ଼ିଥିବ, ତାହେଲେ ଯାଇକି ଆପଣମାନେ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଆପ୍ଲାଏ କରିପାରିବେ 10th pass ହୋଇକି। ତ ଏଜ୍ ଆପଣ ରହିଛି 17 ହାଫରୁ 23। ତାପରେ ରହିଛି ଅଗ୍ନିବୀର Tradesman All Arms in 8 pass। ତ ଏଇଟା ରହିଛି ଅଷ୍ଟମ ପାସ୍ କରିଥିବା ଦରକାର ଏବଂ ପ୍ରତି ସବଜେକ୍ଟରେ ଆପଣଙ୍କର 30% ଥିବା ଦରକାର। 17 ହାଫରୁ 23 ବର୍ଷ ହେଉଛି ଏଜ୍। ତାପରେ ଆପଣଙ୍କର ହେଉଛି ହାଇଟ୍ ୱେଟ୍। ହାଇଟ୍ ୱେଟ୍ ଆପଣଙ୍କର ଇଣ୍ଡିଆନ୍ ଆର୍ମିରେ ଯେତିକି ଥିଲା, ତ ସେତିକି ଆପଣଙ୍କର ହାଇଟ୍ ୱେଟ୍ ରହିବ। ଦେଇଛି ଆଜ୍ ପର ପଲିସି ଇନ୍ ତ ଆପଣଙ୍କର ଇଣ୍ଡିଆନ୍ ଆର୍ମିରେ ଯେତିକି ହାଇଟ୍ ୱେଟ୍ ଥିଲା, ସେତିକି ଆପଣଙ୍କର ହାଇଟ୍ ୱେଟ୍ ରହିବ। ତ ତାପରେ ଆପଣଙ୍କର ଦେଇଛି ଦେଖନ୍ତୁ, ଯେଉଁ ଆପଣଙ୍କର ଫିଜିକାଲ ଟେଷ୍ଟ କେମିତି ହେବ। ତ ଫାଷ୍ଟ ଆପଣଙ୍କର ଚାରୋଟି ଇଏରେ ହେବ। ଫାଷ୍ଟ ହେଉଛି ଆପଣଙ୍କର 1600 ବା 1 କିଲୋମିଟର 600 ମିଟର ବା 1600 ମିଟର ଆପଣଙ୍କର ହେବ। ଗ୍ରୁପ୍ ୱାନ୍, ଗ୍ରୁପ୍ ଟୁ ଗୋଟେ ହେଉଛି ଅପ୍ ଟୁ 5 ମିନିଟ୍ 30 ସେକେଣ୍ଡ ଯେଉଁମାନେ ମାରିବେ ତାଙ୍କୁ ମିଳିବ 60 ମାର୍କ ଏବଂ 5 ମିନିଟ୍ 30 ସେକେଣ୍ଡ ଟୁ, ମାନେ 5 ମିନିଟ୍ 31 ସେକେଣ୍ଡରୁ 5 ମିନିଟ୍ 45 ସେକେଣ୍ଡ ଯେଉଁମାନେ କରିବେ ତାଙ୍କୁ ମିଳିବ 48 ମାର୍କ। ତାପରେ ଆପଣଙ୍କର ରହିଛି ପୁଲ୍ ଅପ୍ସ ବିମ୍ ବା ଯେଉଁ, ସେଥିରେ ଆପଣଙ୍କୁ ମିଳିବ 10ଟି ପୁଲ୍ ଅପ୍ କଲେ 40 ମାର୍କ, ନଅଟି କଲେ 33, ଆଠଟି 27, ସାତଟି କଲେ 21, ଛଅଟି କଲେ 16 ମାର୍କ ମିଳିବ। ତାପରେ ରହିଛି 9 ଫିଟ୍ ଡିକ୍ଚି। ତ ଏଥିରେ ଆପଣଙ୍କୁ କୌଣସି ମାର୍କ ମିଳିବନି, କିନ୍ତୁ ହେବ। ତାପରେ ଆପଣଙ୍କର ରହିଛି ଆଟ୍ ରାଲି ଯେଉଁ ମେଡ଼ିକାଲ ଟେଷ୍ଟ ହେବ। ତାପରେ ରହିଛି ରିଟେନ୍ ଏକ୍ଜାମ୍। ଦେଖନ୍ତୁ, written test through common entrance examination C। ତାପରେ ରହିଛି will be conducted for medically fit and fit candidates at nominated venue। ତ ଆପଣଙ୍କର ଫିଜିକାଲ ରିଟେନ୍ ସରିଲା ପରେ ଆପଣଙ୍କର ମେଡ଼ିକାଲ ପରେ ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କର date and time written test will be intimated in rally site and through admit card। ତାପରେ ରହିଛି ଆପଣଙ୍କର ଏମିତି ଦେଇଦେଲା ସବଜେକ୍ଟରେ କେମିତି ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବ। ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ, ଫଟୋଗ୍ରାଫ। ତ ଆପଣଙ୍କ ମେନ୍ ହେଉଛି ଡକୁମେଣ୍ଟ କ'ଣ କ'ଣ ଦରକାର। ତ ରିଟେନ୍ ଏକ୍ଜାମ୍ ଆପଣ ଯେମିତି ସବଜେକ୍ଟ ଯେମିତି ଆର୍ମିରେ ହୁଏ ପ୍ରିଭିୟସ୍ ଇୟର, ସେମିତି ଆପଣଙ୍କର ଆସିବ। ତ ସାର୍ଟିଫିକେଟ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ ଯେଉଁ ସବୁ କ'ଣ ସବୁ ଏଜୁକେସନାଲ୍ ସାର୍ଟିଫିକେଟ୍ ରହିଛି। ଡୋମିସାଇଲ୍ ସାର୍ଟିଫିକେଟ୍ ଦରକାର। ତାପରେ ରହିଛି କାଷ୍ଟ ସାର୍ଟିଫିକେଟ୍, ତାପରେ ରିଲିଜିଅନ୍ ସାର୍ଟିଫିକେଟ୍, ତାପରେ ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍ ସ୍କୁଲରେ ଆପଣଙ୍କୁ ମିଳିବ। ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍, ଏଇଟା ଯେଉଁ ଗାଁ ସରପଞ୍ଚ ପାଖରୁ ମିଳିବ। ତାପରେ ଅନମ୍ୟାରିଡ୍ ସାର୍ଟିଫିକେଟ୍, ରିଲେସନସିପ୍ ସାର୍ଟିଫିକେଟ୍, ଏଇଭଳି ଆପଣଙ୍କର ରହିଛି। ତାପରେ NCC certificate ରହିଛି, ତାପରେ ଯାହାର ଅଛି। ତାପରେ sports certificate, list of sports। ତା ଗୋଟେ ରହିଛି ଯେଉଁମାନେ NCC ନେଇଥିବେ ତାଙ୍କ ପାଇଁ ମଧ୍ୟ। ତାପରେ ଯେଉଁମାନେ son of service man, son of ex service man, ସେମାନଙ୍କୁ ମିଳିବ 20 mark for all trades as per rally notification। ତାପରେ widows of persons who have died in honours, ତାଙ୍କୁ ମିଳିବ 20 ମାର୍କ। ତାପରେ NCC ଏ ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି ତାଙ୍କୁ ମିଳିବ 5 ମାର୍କ। NCC ବି ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି ତାଙ୍କୁ ମିଳିବ 10 ମାର୍କ। ତାପରେ NCC, ତାପରେ ଅଛି NCC C certificate ଯେଉଁମାନେ ଥିବେ 15 ମାର୍କ ମିଳିବ NCC ଯେଉଁ ଅଗ୍ନିବୀର କ୍ଲର୍କ ଟେକ୍ନିକାଲ ପୋଷ୍ଟ ପାଇଁ। ତାପରେ NCC certificate ଅଛି exempted from CE, ଅଗ୍ନିବୀର GD, ଅଗ୍ନିବୀର technical। ତ ଇଏ ଥିଲା ଆପଣ ଯେଉଁ NCC certificate ଯେଉଁମାନଙ୍କର ଅଛି ତାଙ୍କ ପାଇଁ ବୋନସ୍ ମାର୍କ ମିଳିବ। ତ ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଅଗ୍ନିବୀର ନିଯୁକ୍ତି 2022ର। ଆଉ କୌଣସି ଯଦି ଆପଣଙ୍କର ଡାଉଟ୍ ଅଛି, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ତ ଯେକୌଣସି ବି ଡାଉଟ୍ ଅଛି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଉଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ ରିକ୍ରୁଟମେଣ୍ଟ ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।